ଚୋରି କରିବାକୁ ଆସିଥିଲେ, ନିଘୋଡ଼ ନିଦରେ ଶୋଇପଡ଼ିଲେ। ସକାଳୁ ଲୋକେ ୨ ଜଣ ଚୋରଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏଭଳି ଏକ ନିଆରା ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ IT colony ଅଞ୍ଚଳରେ। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର IT କଲୋନୀରେ ଥିବା ଇଏସ୍ଆଇ ଡାକ୍ତରଖାନାର ବନ୍ଦ ପଡ଼ିଥିବା ଏକ ବାସଗୃହରେ ଗତ 27 ତାରିଖ ସୋମବାର ରାତିରେ ଦୁର୍ବୃତ୍ତ ଚୋରି କରିଥିଲେ। ତାଲା ଭାଙ୍ଗି ଘରେ ଥିବା ଦୁଇଟି ଖଟ, ସିଲିଂ ଫ୍ୟାନ୍, ପ୍ଲାଷ୍ଟିକ୍ ଚୌକି ସହ କିଛି ଆସବାବପତ୍ର ଚୋରି କରି ନେଇଯାଇଥିଲେ। ସକାଳୁ ପାଖ ଘରେ ରହୁଥିବା ଡାକ୍ତରଖାନାର ଫାର୍ମାସିଷ୍ଟ କୁଞ୍ଜବିହାରୀ ପଣ୍ଡା ଚୋରି ସମ୍ପର୍କରେ ଜାଣିଥିଲେ। ଘରେ ଥିବା ଅବଶିଷ୍ଟ ସାମଗ୍ରୀ କାଢ଼ି ତାଲା ପକାଇ ଦେଇଥିଲେ। ଗତ ରାତିରେ ଦୁର୍ବୃତ୍ତ ପୁଣି ଥରେ ପହଞ୍ଚିଥିଲେ। ପୂର୍ବ ରାତିରେ ନେଇପାରିନଥିବା ଜିନିଷପତ୍ରକୁ ଚୋରି କରିବାକୁ ତାଲା ଓ ଶିକୁଳି ଭାଙ୍ଗିଥିଲେ। ହେଲେ ଘରେ କିଛି ସାମଗ୍ରୀ ପାଇନଥିଲେ। କିନ୍ତୁ ଘର ସାମ୍ନା ରାସ୍ତାରେ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ। ବଡ଼ି ଭୋରରେ କୁଞ୍ଜବିହାରୀ ପଣ୍ଡା ଫୁଲ ତୋଳିବାକୁ ଉଠି ପୁଣି ଘର ଭାଙ୍ଗିଥିବା ଦେଖିଥିଲେ। ଘର ଆଗରେ ଦୁଇ ଅଜଣା ଯୁବକ ନିଘୋଡ଼ ନିଦରେ ଶୋଇଥିଲେ ଏବଂ ସେମାନଙ୍କ ନିକଟରେ ଏକ ଲୁହା ରଡ୍ ପଡ଼ିଥିଲା। ଏହା ଦେଖି ସେ ଆଖପାଖ ଲୋକଙ୍କୁ ଡାକିବା ସହ ପୋଲିସକୁ ଖବର ଦେଇଥିଲେ। ଚୋରଙ୍କ ନିଦ ଭାଙ୍ଗିଲା ବେଳକୁ ଲୋକେ ଉଭୟଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରି ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୂର୍ବରୁ ଚୋରି ହୋଇଥିବା ଜିନିଷପତ୍ର ଜବତ କରିବା ସହ କୋର୍ଟ ଚାଲାଣ କରିଛି। ମଦ ନିଶା ଯୋଗୁଁ ଉଭୟ ଶୋଇପଡ଼ିଥିବା ନେଇ ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ଏହା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।